ହ୍ୟାଲୋ ଆଣ୍ଡ ନମସ୍କାର। ମୋର ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଟରାଟ ଗଛକୁ କିଭଳି ଭାବରେ ଷ୍ଟେମ୍ କଟିଂ ପ୍ରୋପାଗେସନରେ ଆପଣ ଗ୍ରୋ କରିପାରିବେ। ତ ମୁଁ ଯାହା କିଛି ଲଗେଇଥିଲି ଆପଣଙ୍କୁ ବାହାର କରିକି ଦେଖୁଛି। ଏ ଗୋଟେ ତ ଏବେ ଯାଏଁ ଚେର ତ ବାହାରିନି, ଆଉ ଗୋଟେ ଡାଳ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ବାହାର କଲାବେଳେ ଏଇ ପ୍ରୋସେସ୍ରେ ବାହାର କରିବେ, ତଳୁ ଧରିକି ଉପର ଉପରକୁ ହାଲକା ମାଟି ଦେବେ ତ ଆରାମସେ ବାହାରିଯିବ। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ରୁଟ୍ସ ଡେଭଲପ୍ ହେଇଛି, ପୁରା ମୋଟା ରୁଟ୍, ଧଳା ଧଳା ରୁଟ୍, ମାନେ କି ପୁରା ହେଲ୍ଦି। ପତ୍ର ବି ଦେଖନ୍ତୁ ଠିକ୍ କଣ୍ଡିସନରେ ଅଛି। ଏବେ ଏହାକୁ ଆମେ ଗୋଟେ ବଡ଼ ପଟରେ ଲଗେଇଦେବା। ଏହାର ଗୋଟେ ରୁଲ୍ ମାତ୍ର ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଚେରକୁ କେବେ ଏମିତି ଖୋଲା ଏକ୍ସପୋଜ କରିବେ ନାହିଁ, ବାଲି ସହ ହିଁ ନେଇକି ପୋତିବେ। ମୁଁ ଏଇଠି ଆପଣମାନଙ୍କୁ ଖାଲି ଦେଖେଇବା ପାଇଁ ବାହାର କରୁଛି, ନହେଲେ ଆପଣ ଚେରରୁ କୌଣସି ବାଲି କିମ୍ବା ମାଟି କେବେ ବି ଅଲଗା କରିବେ ନାହିଁ। ତା ସହିତ ତା ମାଟି ରୁଟ୍ ବଲ୍କୁ ପୁରା ମାଟି ସହିତ କିମ୍ବା ବାଲି ସହିତ ଯାହା ବି ଅଛି ସେଟାକୁ ତା ସହିତ ହିଁ ନେଇକି ଆପଣ ରିପୋର୍ଟ କରିବେ। ଦୁଇଟା ଡାଳ ମୁଁ ଲଗେଇଥିଲି, ଗୋଟେ ଡାଳ ବାହାରି ଯାଇଛି ଦେଖନ୍ତୁ, ଆଉ ଗୋଟେ ଡାଳର ରୁଟ୍ସ ବାହାରିନି, କିନ୍ତୁ ଲିଭ୍ସ ଯେହେତୁ ଗ୍ରୀନ୍ ଅଛି ମୋ ପାଖରେ ଟିକେ ହୋପ୍ ଅଛି କି ମୁଁ ସେଟାକୁ ଆଉ ଥରେ ରିଗ୍ରୋ କରିପାରିବି, ତ ମୁଁ ତାକୁ ଆଉ ଥରେ ପୋତି ଦେଇଥିଲି। ଏହା ଦେଖନ୍ତୁ, ଯାହାର ଚେର ବାହାରି ଯାଇଥିଲା ତାକୁ ମୁଁ ଲଗେଇ ଦେଇଛି ଆଣ୍ଡ ଇମିଡ଼ିଏଟଲି ହିଁ ବଡ୍ସ ଡେଭଲପ୍ କରିବା ଷ୍ଟାର୍ଟ ହେଇଯାଇଛି, କଢ଼ ଧରିଲାଣି। ଏହାକୁ ଆପଣ ଫର୍ଟିଲାଇଜର ଦେବେ ପ୍ରତି 10 ଦିନରେ ଥରେ। ଆପଣ କାଉଡଙ୍ଗ ଫର୍ଟିଲାଇଜର ଦେଇପାରିବେ, ଲିକ୍ୱିଡ଼ ମଷ୍ଟାର୍ଡ କେକ୍ ଫର୍ଟିଲାଇଜର ଦେଇପାରିବେ। ଏଇଟା ସେଇ ଡାଳଟା ଯୋଉଟା କି ରୁଟ୍ସ ଡେଭଲପ୍ ହେଇନଥିଲା, ପତ୍ର ହାଲକା ହାଲକା ଶୁଖି ଯାଇଥିଲା, କିନ୍ତୁ ମ୍ୟାକ୍ସିମମ୍ ପତ୍ର ଗ୍ରୀନ୍ ଅଛି ଟୁ ମୋର ଟିକେ ଆଶା ଅଛି। ଏହାର ବି ମୁଁ ଆପଣଙ୍କୁ ରୁଟ୍ସ ଦେଖେଇ ଦଉଛି ହେଇଛି ନା ନାହିଁ। ତାକୁ ମୁଁ ସେବେ ଲଗେଇ ଦେଇଥିଲି, ତାପରେ ମାସେ ପରେ ମୁଁ ଆଉଥରେ ଏଇଟା ଚେକ୍ କରୁଛି। ପତ୍ରର କଣ୍ଡିସନ ଯଦି ଭଲ ଅଛି ହେଲେ ଆପଣ ହୋପ୍ ରଖିପାରିବେ ଯେ ସେହାକୁ ଆପଣ ଆଉଥରେ ରିଗ୍ରୋ କରିପାରିବେ। ପତ୍ର ଯଦି ଶୁଖିଯାଇଛି ହେଲେ କିଛି ଆଶା ରଖନ୍ତୁନି, ତାକୁ ଆପଣ ଫିଙ୍ଗି ଦିଅନ୍ତୁ। ଏହା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁଟ୍ସ ଗ୍ରୋ ହେଇଛି। ପତ୍ର ଅବଶ୍ୟ କିଛି ଡ୍ୟାମେଜ୍ ହେଇଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ରୁଟ୍ସ ଆମର ହେଲ୍ଦି ଅଛି। ତ ଆକୁ ବି ଆମେ ରିପୋର୍ଟ କରିଦେବା। ରିପୋର୍ଟ କରିକି 3-4 ଦିନ ପରେ ଆପଣ ଏହାକୁ ପୁରା ଫୁଲ୍ ସନଲାଇଟ୍ ଏରିଆରେ ରଖିବେ, ପୁରା ପ୍ରଚୁର ଖରା ବାଜୁଥିବ। ଆଉ ବର୍ଷା ସିଜନରେ ତ ଆପଣ ଜାଣିପାରୁଥିବେ ବହୁତ ବହୁତ ସାରା କଢ଼ ଧରେ। ମେନ୍ ଜିନିଷ ମନେ ରଖନ୍ତୁ, ବ୍ରାଇଟ୍ ସନଲାଇଟ୍ ପୁରା ଖୋଲା ଜାଗାରେ ଯୋଉଠି ଖରା ବାଜୁଥିବ ସେଇଠି ରଖିବେ ଏବଂ ଦେଖିବେ କେତେ ସାରା ଫୁଲ ଇଏ ଆପଣଙ୍କୁ ଦେବ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଇ।